ପୁନେ ତ ପୁରା କମ୍ ବାଟ, ଆଉ ଏବେ ଆମକୁ ଦେଖାଉଛି 2.5 ଘଣ୍ଟା ଦେଖାଉଛି ପହଞ୍ଚିବାକୁ।
ସେ ଗଛ ଏପର୍ଯ୍ୟନ୍ତ ଜଳୁଛି ନୁହଁ? ସେ ଏପର୍ଯ୍ୟନ୍ତ ବି ଲିଭିନି।
ଆମ ସୋସାଇଟିରୁ ବି ପାଣି ଚାଲିଛି।
ଆମ ସୋସାଇଟିରୁ ବି ଲିଭିଆ ଚାଲିଛି, ସେପଟେ ବି ସେ ଲିଭିଆ ଚଲେଇଛନ୍ତି।
ତ ଏଠି ଏବେ ଚୁଡ଼ା ଭାଜିକିରି ରଖିଦେଇଛି, ଆଉ ଏଠି ଏବେ କୁଜି ବୁଟ ଆମର ଭଜା ହେଉଛି। ତ କୁଜି ବୁଟ ହେଇଗଲା ପରେ ଏଠି ଶାଗୁ ରଖା ହେଇଛି।
High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତେ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ପୁନେରୁ ବାହାରୁଛୁ। ଆଉ ସକାଳୁ ଗୁଡୁଲୁ ରାଣୀ ଗାଧୁଆ ପାଧୁଆ କରି ଖାଇ ପିଇକିରି ତାଙ୍କର ସବୁ ଲଣ୍ଡନ ସାରିକିରି ସବୁ ପୁରା ରେଡ଼ି। ଏବେ ଗଲେ ଖାଲି ଗାଡ଼ିରେ ଶୋଇବେ। ଆଉ ଘରମଣି ସେଠି ଏବେ ଗାଧୁଆ ପାଧୁଆ ସାରିକିରି ଜିନିଷପତ୍ର ସଜାଡ଼ିକି ବସିକିରି ଖାଉଛନ୍ତି। ତ ଆଜି ସକାଳୁ ଖାଇଥିଲୁ ଇଡ଼ଲି, ପୋହା, ତାପରେ କଦଳୀ, ପାଇନାପଲ୍ ଜୁସ୍, ଆଉ ଏମିତି ସବୁ ଖାଇ ଦେଇଥିଲୁ। ଟିକେ ହାଲକା ଟିକେ ନାସ୍ତା କରିଦେଲୁ। ତ ଏବେ ଆମେ ବାହାରିବୁ। ତ ଏବେ ଟାଇମ୍ ହେଲାଣି, କେତେଟା ବାଜିଲାଣି? 12ଟା ବାଜିଲାଣି ବୋଧେ। ତ ଆମର 10ଟାରେ ଚେକ୍ ଆଉଟ୍ ଥିଲା, ଆମେ 12ଟା ବାଜିଲାଣି, କାରଣ ସକାଳୁ ଗୁଡୁଲ କାମ ଦାମ ସରି ସବୁ ପ୍ୟାକ୍ କଲା ବେଳକୁ ଲେଟ୍। ତ ଚାଲ ବାହାରିବା। ବାହାରିଲେ ଆମକୁ 3 ଘଣ୍ଟା ପାଖାପାଖି ଲାଗିବ ଜାଗାରେ ବମ୍ବେରେ ପହଞ୍ଚିବା ପାଇଁ। ତ ପଳେଇବା। ଆଉ ସମସ୍ତେ କହିଦେଲୁ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ ହେଇତା କହିଦେଲୁ, ହେଇତା ହେଇତା। ଏବେ ପୁରା କହୁଛି ପୁରା ଏମିତି, ମାନେ ତାକୁ ହେଇତା କରିବ, କହ ହେଇତା। ଧନ କହିଦେ ଟିକେ ହେଇତା। ଗୁଡୁ ଗୁଡୁ ହେଇତା ଏଇତା। ତ ଚାଲନ୍ତୁ ବାହାରିବା, ଯିବା। ସବୁ ଜିନିଷପତ୍ର ଆଉ ଟିକେ ଟିକେ ସବୁ ଯାହା ଅଛି ବାହାରେ, ତାକୁ ସବୁ ସଜାସଜି କରି ବାହାରିବା। ଯା କଦଳୀ ଖାଇବୁ, ଯା କଦଳୀ ଖାଇବୁ। ଓ ବୋଲେ କି ନା, ଯା ନା, ଯା ନା, ଯା ନା, ପଡ଼ିବୁ, ଯା ନା। ସିରିୟସ୍ ହେଇଗଲା, ସିରିୟସ୍ ହେଇଗଲା ଟି।
ସାଙ୍ଗମାନେ, ଏବେ ଆମେ ବାହାରି ଗଲୁ ବମ୍ବେ ଟ୍ରିପ୍ରେ। ଆଉ ବମ୍ବେରୁ ପୁନେ ତ ପୁରା କମ୍ ବାଟ, ଆଉ ଏବେ ଆମକୁ ଦେଖାଉଛି 2.5 ଘଣ୍ଟା ଦେଖାଉଛି ପହଞ୍ଚିବାକୁ। ତ ଟ୍ରାଫିକ୍ ମାନେ ଏଟା ପୁରା ଏକ୍ସପ୍ରେସ୍ ହାଇୱେ, ମାନେ କୋଉଠି ବି ଟ୍ରାଫିକ୍ ନାହିଁ, କିଛି ନାହିଁ। ପୁରା ଗୋଟେ ରୁଟ୍ରେ ବାହାରିବ, ପୁରା ସିଧାସଳଖ ଆସି ପୁନେରେ ପହଞ୍ଚିବ, ନୁହଁ? ପୁରା ଗୋଟେ ରୁଟ୍। ତ ବଢ଼ିଆ ଲାଗୁଛି ଏ ରୁଟ୍ରେ ଆକ୍ଚୁଆଲି ଯିବା ଆସିବା।
ବମ୍ବେରୁ ବାହାରିବାକୁ ଏକ୍ସପ୍ରେସ୍ ହାଇୱେକୁ ଘଣ୍ଟାଏ, ସେ ଏକ୍ସପ୍ରେସ୍ ହାଇୱେରୁ ପୁନେରେ ଆସି ପହଞ୍ଚିବାକୁ ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା।
ମାନେ 150 ପାଖାପାଖି 100 କିଲୋମିଟର ବାଟ। କିନ୍ତୁ 30 କିଲୋମିଟର ବାଟ ଘଣ୍ଟାଏ ଲାଗିଯିବ ବମ୍ବେ ଭିତରେ।
ବମ୍ବେ ଭିତରେ ଟ୍ରାଫିକ୍ ଥିବ ତ ସେଥିପାଇଁ ଟିକେ ଟାଇମ୍ ଲାଗିଯିବ। ତ ଏମିତି ଏବେ ତ ଖାଇ ପିଇକିରି ଆମେ ଆରାମସେ ବାହାରିଲୁ। ଆଉ ଗୁଡ଼ିଆ ରାଣୀକି ଦେଖନ୍ତୁ, ଟିକେ ଟିକେ ନିଦ ଆସିଲାଣି, ସେ ଗାଡ଼ିରେ ଶୋଇପଡ଼ିବ।
ଏମିତି ଶୋଇବ, ସିଧା ବମ୍ବେରେ ଉଠିବ।
ବମ୍ବେରେ ଉଠିବ। ତ ଚାଲନ୍ତୁ ଯିବା, ପାଗ ବି ପୁରା ମସ୍ତ ଅଛି।
ଆଜି ସବୁ ଦେଖି ଦେଖି ଯିବା ଦିନରେ।
ଆଜି ସବୁ ଦିନରେ ଦେଖି ଦେଖି ଯିବା। ଆଉ ଯୋଉଠି ହବ କିଛି ଭଲ ଭଲ ଫୁଟେଜ୍ ବି ମୁଁ ଭିଡ଼ିଓରେ କ୍ୟାପଚର୍ କରିନେବି, ଆପଣମାନେ ବି ଦେଖିନେବେ।
ସାଙ୍ଗମାନେ, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ପହଞ୍ଚିଲା ବେଳକୁ ନିଆଁ ଲାଗିକିରି ପୁରା ସବୁ ଧୂଆଁ ପୁରା ଏପର୍ଯ୍ୟନ୍ତ ଆସିକିରି, ଫାୟାର ବ୍ରିଗେଡ଼ ଆସିକିରି ଏପର୍ଯ୍ୟନ୍ତ ଲିଭିଆ ଲିଭି ଚାଲିଛି, ନିଆଁ ଲିଭିଆ ଲିଭି ଚାଲିଛି। ଏରିଆ ପୁରା ଜଳିକି ପଦା। ଏଠୁ ଗାଡ଼ି ମଟର ସବୁ ପୁରା ଏବେ ହଟେଇ ଦେଇଛନ୍ତି। ମୁଁ ଏବେ ଆସିଲି, ଗାଡ଼ି ରଖିଛି ତଳେ। ଦେଖନ୍ତୁ, ଆମେ ସବୁବେଳେ ଲୁଇଙ୍କର ମୋର ତମର ମୋର ଏଠି କଥାବାର୍ତ୍ତା ହୁଏନି। ଇଏ ଯେତିକି ଜୋରେ ଶୁଖିଛି, ଯଦି ଗୋଟାଏ ଖାଲି ଡିଆସିଲି ମାରି ପକେଇଦେବୁ, ସବୁ ଜଳିଯିବ। ସେ ଗଛ ଏପର୍ଯ୍ୟନ୍ତ ଜଳୁଛି ନୁହଁ? ସେ ଏପର୍ଯ୍ୟନ୍ତ ବି ଲିଭିନି।
ଆମ ସୋସାଇଟିରୁ ବି ପାଣି ଚାଲିଛି।
ଆମ ସୋସାଇଟିରୁ ବି ଲିଭିଆ ଚାଲିଛି, ସେପଟେ ବି ସେ ଲିଭିଆ ଚଲେଇଛନ୍ତି।
ଭୟଙ୍କର ନିଆଁଟା ଲାଗିଛି।
ହଁ ବା, ପୁରା ଖତରନାକ।
ଦେଖିଲ, ମାନେ ଜୋର ଜୋରେ କେମିତି ଜଳୁଛି।
ସେ ଗଛ ବା ଖରାଟା ହଉଛି ନା।
ତମେ ଆସି
ଏ କୁଆଡ଼େ କୁଆଡ଼େ ଲାଗିଛି କିରେ?
ସେ ସବୁ ଜଳିଥିବ, କେମିତି ଦେଖା।
ମୁଁ ଭାବୁଛି ବୁଢ଼ା ବୋଧେ ମିଛରେ କହୁଛି ମତେ। ମୁଁ କହୁଛି ବୋଧେ ବୁଢ଼ା ବୋଧେ ସଫାସଫି କରୁଥିଲେ, ବୋଧେ ମତେ ମିଛରେ କହୁଛି ଯେ ନିଆଁ ଲାଗିଯାଇଛି ବୋଲି।
ଦେଖନ୍ତୁ ସେ ଉପରକୁ ଦେଖନ୍ତୁ, ସେ ଉପର ପର୍ଯ୍ୟନ୍ତ ସବୁ ଲାଗିଯାଇଛି। ଏଇଠି ଆମେ ଥିଲେ ଦେଖିଥାନ୍ତେ ଆଉ ପୁରା ହୁ ହେଇକି ଜଳୁଥାନ୍ତା ଆଉ।
केपीएल मोरेच्या लोकांच्या गाड्या आहेत तिथे. गाड्या आहे ना.
ତ ସାମାନେ ଆସିଲା ବେଳକୁ ନେଇ ଆସିଲୁ ବିରିୟାନୀ ଆଉ ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ଟିକେ ଖାଇବୁ। ଗୁଡୁଲୁ ବସି ଆମ ସାଙ୍ଗରେ ଖାଉଛି। ଗୁଡୁଲୁ ଦେଖିଲୁ ତେବେ ତ କେତେ ନିଆଁ ଲାଗିଯାଇଛି। ସେ ନିଆଁ ଲିଭଉଛନ୍ତି କିନ୍ତୁ ଲିଭୁନି ସେ ଗଛରୁ। ହେଲା, ଇଏ ଏପଟୁ ପାଣି ମାରୁନ୍ତି, ସେ ସେପଟୁ ପାଣି ମାରୁନ୍ତି। ଖରା ଦିନଟା ନା, ଖରାଟା ଜୋରରେ ହେଉଛି। ଯଦି
ସେଇଭଳିଆ ଶୁଖିଥିଲା।
ସେ ମନକୁ ଲାଗିଥିବ କି କିଏ ଗୋଟେ ଯଦି ବିଡ଼ି ଫିଡ଼ି ଟାଣିକିରି ଫୋପାଡ଼ି ଦେଇଥିବ।
ସିଏ ତ ଯେଉଁ ଅବସ୍ଥା ହେଇଥିଲା, ଖାଲି ଜଷ୍ଟ ମାନେ ଟିକେ ଗୋଟେ ଦିଆସିଲି।
ଡିଏସ୍ଏଲ୍ ଜଳେଇ ଯାଇଥାନ୍ତା।
କେମିତି କଣ?
ଭଲ ଲାଗିଲା, ଭଲ ଲାଗିଲା। ମୋ ଝିଅ ବେକରେ ଘିମିରି ହେଇଯାଇଛି, ଟିକେ ପାଉଡ଼ର ପକେଇ ଦଉ ଟିକେ ଭଲସେ। ତ ସାମାନେ ଏବେ ହେଇଗଲାଣି ରାତି। ଗୁଡୁଲୁ ଧନ ତାଙ୍କର ଟିକେ ସନ୍ଧ୍ୟାବେଳେ ଛେଉ ଫେଉ ଖାଇକିରି ଶୋଇ ପଡ଼ିଥିଲେ। ଆଉ ଏବେ ସନ୍ଧ୍ୟାରେ ନା ପୁଣି ଥରେ ସୋସାଇଟିରେ ନିଆଁ ଲାଗିଥିଲା। ମାନେ ସେଇ ଯେଉଁଠି ଏବେ ଦେଖିପାରୁଥିବେ, ସେପଟେ ସବୁ ଦେଖାଯାଉଛି ନାହିଁ, ସେପଟେ ଦେଖନ୍ତୁ, ସେପଟେ ଅଲରେଡ଼ି ନା ପୁରା ଲାଇଟ୍ ମାରିକିରି ସବୁ ଫାୟାରମ୍ୟାନ୍, ଫାୟାର ବ୍ରିଗେଡ଼ ପୁରା ସବୁ ନିଆଁ ଲିଭଉଛି ସେପଟେ। ମାନେ ଯେଉଁ କୁହୁଳା ଥିଲା ସେଇଟା ଏବେ ପୁଣି ଓଲୋ ପୁଣି ନିଆଁ ଧରି ପକାଇଥିଲା, ଗୋଟେ ଗଛ ଜଳୁଥିଲା। ତ ଏଠି ଏବେ ତଳେ ପୁରା ସମସ୍ତେ ପୁରା ଗଦା ହେଇଥିଲେ। ଏବେ ଆମ ସୋସାଇଟି ବି ଫାୟାର ବ୍ରିଗେଡ଼ ଆସିଥିଲା। ଏପଟେ ବି ଏପଟେ ପୁଣି ଏବେ ନିଆଁ ଲାଗିଯାଇଥିଲା ବା ଆମରି ସୋସାଇଟିରେ। ସେପଟ ସାଇଡ଼ରେ ନିଆଁ ଲାଗିଥିଲା ସେଠି, ଏଠି ଆସିକି ଲିଭେଇକିରି ପୁଣି ସେପଟୁ ଗଲା ଲିଭେଇବାକୁ, ଯେଉଁଟା ମୁଁ କହୁଥିଲି ଜଳୁଛି ବୋଲି। ଆଜି ବା ରାତିରେ ଜଗିବେ ସମସ୍ତେ। ସେ କ'ଣ ନା ଯେଉଁ ଭିତରେ ଯେଉଁ କୁହୁଳା ନିଆଁ ସବୁ ଅଛି, ସେ ପବନ ଯେତେବେଳେ ହେଉଛି ସେ ପୁଣି ଉଡ଼ିକିରି ଯେଉଁ ଶୁଖିଲା ଜିନିଷକୁ ପୁଣି ଧରୁଛି। ତ ସାମାନେ ଏଠି ଏବେ ଆସିଗଲି ଛୋଲେ ଭଟୁରେ ଟିକେ ଖାଇବା। ଛୋଲେ ଭଟୁରେ କହୁଛି, ଛୋଲେ କୁଲଚା। ଆଉ ବାହାରେ ପୁରା ମସ୍ତ ପୁରା ମୌସମ ଦେଇଛି, ପୁରା ଟିକେ ଖରା ହେଉଛି, ବେଶୀ ଗାଡ଼ି ମଟର ନାହିଁ, ଯେତିକି ଯାହା ଲିମିଟେଡ଼। ଆଉ ଲୋକ ଆଜି ନହେଲେ ଏଠି ପୁରା ପ୍ରବଳ ଭିଡ଼ ହୁଏ। ତ ସାଙ୍ଗମାନେ ଏବେ ସେପଟେ ଖାଇକି ଆସିଲି ଛୋଲେ କୁଲଚା। ଆଉ ଛୋଲେ କୁଲଚା ଖାଇକି ଯାଇଥିଲି ସେପଟ ମାର୍କେଟକୁ, ଦେଖୁଥିଲି ଜଗର ଫଗର କ'ଣ ମିଳିବ କି ନାହିଁ। ଦେଖିଲା ବେଳକୁ ଜଗର ଫଗର କିଛି ନାହିଁ। ତ ଆମର ଯେଉଁଠି ରେଗୁଲାର ଯାଏ ଆମ ଟୋକା ପାଖରୁ, ତ ଟିକେ ବାଙ୍ଗଡ଼ା ନେଉଛି। उसका छिलका मत निकालना, खाली आगे का ଇଏ कर। ତ ଏବେ ଟିକେ ଏଠୁ ବାଙ୍ଗଡ଼ା ନେଉଛି। ଆଉ ଆଜି ଖରା ପ୍ରବଳ ଜୋରେ ହେଉଛି, ମାନେ ପବନ ସକାଳୁ ପୁରା ଶୀତ ହେଉଥିଲା, ମାନେ ପୁରା କେମିତି କହିଲେ, ମାନେ ପୁରା ଥଣ୍ଡା ଥଣ୍ଡା ପୁରା ପବନ ହେଉଥିଲା, ପୁରା ହିମାଳୟା। ବାହାରେ କିନ୍ତୁ ଖରା ପୁରା ନଙ୍ଘାତିଆ ଖରା ହେଉଛି। ତ ଚାଲନ୍ତୁ ମାଛ ନେଇକିରି ଯିବା, ଗଲେ ରୋଷେଇବାସ ହବ। ଆଉ ସାମାନେ ମୁଁ ମାର୍କେଟରୁ ପଳେଇ ଆସିଲାଣି ମାଛ ନେଇକିରି। ଆଉ ଗୁଡୁଲୁକୁ ଦେଖନ୍ତୁ ଆଜି କେମିତି ସିନ୍ଦୁର ଲଗେଇଛି, ଚନ୍ଦନ ଲଗେଇ ଦେଇଛି ମା, ନାଲି ଚନ୍ଦନ। ତ ଏବେ ଘରମଣି ଆମର ଏଠି ଏବେ ବ୍ୟବସ୍ଥା କରୁଛନ୍ତି ଭଜା ଭଜି ପାଇଁ। ଇଏ କ'ଣ କ'ଣ ବଟା ହେଇଛି?
ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ଟିକେ, ପିଆଜ ଟିକେ।
ଓହୋ, ଆଉ ସେ ଚୁଙ୍ଗୁଡ଼ିକି ବି ଭାଜି ଦେ ତା ଦେହରେ ସେ ମସଲା ପକେଇକି।
କାହିଁକି ମ?
ହୁଁ? ଏ? ହଁ, ଅଳ୍ପ ଦିଟା ଭାଜିବୁ, ଦେଖିବା କେମିତି ଲାଗୁଛି। ଖାଲି ଟିକେ ଜଷ୍ଟ ଫ୍ଲେଭର ପାଇଁ ତ, ଭଜାରେ ଖାଇବା ନା ସେଇଥିପାଇଁ। ଏଇ ଗୁଡୁ, ହଁ।
ଚଟଣି ହବ। ଆଉ ସେ ଚଟଣି।
ନା, ସେ ସେଇ ଚକଟା ହବ, ଖାଲି ହାତରେ ଟିକେ ତାକୁ ରସୁଣ କଞ୍ଚା ଲଙ୍କା ଟିକେ ପକେଇକି ସେଠି ଦଳେଇକିରି ଖାଇବା। ଆଲୋ ପାରାକୁ ଦେଖିଦେଲା ମୋ ଝିଅ, ପାରା ହେଇଠି ଦେଖିଲୁ ତ ମା ବିଲେଇ ପାଇଁ ସକାଳୁ କେମିତି ଆଇଛି ସବୁ ମାଛ ଫାଛ। ତ ସାମାନେ ଏବେ ଦେଖନ୍ତୁ ଆମର ପଖାଳ ବଢ଼ା ହେଇଯାଇଛି, ଆଜିର ସ୍ପେଶିଆଲ ପଖାଳ, ତା ସାଙ୍ଗରେ ବାଙ୍ଗଡ଼ା ମାଛ ମସଲା ଦିଆ ହେଇକିରି, ତା ସାଙ୍ଗରେ ଚିଙ୍ଗୁଡ଼ି ଭଜା। ଘରମଣି ପୁରା ଆମର ରେଡ଼ି ପ୍ରିପାରେସନ୍ କରିଦେଇଛନ୍ତି। ଚାଲନ୍ତୁ ପଖାଳଟାକୁ ଉଡ଼େଇବା। ତ ଗୁଡ଼ିଆ ସେପଟେ ଶୋଇପଡ଼ିଲାଣି, ତା ଭିତରେ ଆମେ ଦୁଇ ଜଣ ଯାକ ପଖାଳ ଉଡ଼େଇ ଦେବୁ। ପଖାଳ ସାଙ୍ଗରେ ମାଛ ଭଜାର, ଯେଉଁ ଗରମ ଗରମ ମାଛ ଭଜାର ତାର ଗୋଟେ ମଜା, ମାନେ ଗୋଟେ ପୁରା ଗୋଟେ ନିଆରା ମଜା। ଆଉ ସେଇଟା ପୁଣି ସଣ୍ଡେ ହେଇଥିବ, ପଖାଳ ଦୁଇଟା ବାଢ଼ି ଦେବେ, ସେଇଟା ଅଲଗା ପ୍ରକାର ଲାଗିବ। ଦହି ପଖାଳ। ମାଛଟା ବାଙ୍ଗଡ଼ା ମାଛ ପୁରା ମାଉଁସିଆ ମାଛ। ଏକ ନମ୍ବର ଲାଗୁଛି। ନୋ, ବାଙ୍ଗଡ଼ା ପୁରା ଏକ ନମ୍ବର ଲାଗୁଛି।
ତ ସାଙ୍ଗମାନେ, ଖାଇ ପିଇ ସାରିଲା ପରେ ଗୁଡ଼ିଆକୁ ଖାଇବାକୁ ଦେଲି ଆଉ ଗୁଡ଼ିଆକୁ ଏବେ ଜଷ୍ଟ ଶୋଇଲା ସିଏ। ତ ସିଏ ବି ଶୋଇଛନ୍ତି ସେ ଘରେ। ତ ଚାଲନ୍ତୁ, ୟାରି ଭିତରେ ଟିକେ ଛତୁଆ କରିଦେବି। ଗୁଡ଼ିଆର ଛତୁଆ ସରିଗଲାଣି। ତ ଛତୁଆ କେମିତି କ'ଣ ପ୍ରିପାରେସନ୍ କରୁଛି, ଆପଣମାନଙ୍କର କମେଣ୍ଟସ୍ ଆସିଥିଲା ଯେ ଛତୁଆର ମାନେ ଇଏଟା କୁହନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଛତୁଆରେ ମୁଁ କ'ଣ କ'ଣ ଆଡ଼୍ କରିକିରି ଘରେ ଛତୁଆଟା ବନାଉଛି। ଏଠି ଦେଖନ୍ତୁ, ଆଗ ଚୁଡ଼ାଟା ଭଜା ହେଉଛି। ତ ଚୁଡ଼ା ଭଜା ହେଇସାରିଲେ ଆଉ ବାକି ଯାହା ସବୁ ଭଜା ହେବ। ତ ତାପରେ ପୁଣି ସବୁ ଗ୍ରାଇଣ୍ଡିଙ୍ଗ ହେବ। ବାପ ଝିଅ ଶୋଇଛନ୍ତି, ଇଏ ଘରେ ଶୋଇଛନ୍ତି, ଗୁଡ଼ିଆ ଏ ଘରେ ଶୋଇଛି। ତ ମୁଁ ବେଶୀ ଜୋରରେ ଆକ୍ଚୁଆଲି ପାଟି କରୁନି, ଉଠିଯିବ ବୋଲି ଗୁଡ଼ିଆ। ତ ସେଇଟା ଟିକେ ଆଡ଼ଜଷ୍ଟ କରିବେ। ତ ଚାଲନ୍ତୁ, ଛତୁଆଟା ରେଡ଼ି କରିବା ଗୁଡ଼ିଆର। ତ ଏଠି ଏବେ ଚୁଡ଼ା ଭାଜିକିରି ରଖିଦେଇଛି ଆଉ ଏଠି ଏବେ କୁଜି ବୁଟ ଆମର ଭଜା ହେଉଛି। ତ କୁଜି ବୁଟ ହେଇଗଲା ପରେ ଏଠି ଶାଗୁ ରଖାହେଇଛି, ଶାଗୁ ବି ଭଜା ହେବ। ଆଉ ଇଏ ସବୁ ଡ୍ରାଏ ଫ୍ରୁଟ୍ସ ଅଛି, ଡ୍ରାଏ ଫ୍ରୁଟ୍ସରୁ କାଜୁ ଖାଲି ଭଜା ହେବ।
ତ ସାମାନେ, ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ଉଠିକିରି ଗୁଡ଼ିଆ ସାଙ୍ଗରେ ଖେଳ ଖେଳୁଛି। ଆଉ ଏଠି ତା ମା ଖରାବେଳ ସାରା ଆଜି ଛତୁଆ ଫତୁଆ ସବୁ ଭଜା ଭଜି କରିକି ଗୁଡ଼ିଆ ପାଇଁ ଛତୁଆ, ଆମ ପାଇଁ ଛତୁଆ ହେଉଛି ନୁହଁ। ଆମର ବି ଛତୁଆ ସରିଯାଇଥିଲା, ତ ଦି ଆଡ଼ିଆ ଛତୁଆ ଚଲେଇଛି। ଏଇଟା ବୋଧେ ଆମର ନା ଗୁଡ଼ିଆର ବା? ଏ ଗୁଡୁ କ'ଣ କରୁଛନ୍ତି ଖରାବେଳେ ସାରା? ନା, ଭଲ କଲୁ, କାରଣ ସିଏ ଡ୍ରାଏ ଫ୍ରୁଟ୍ସ ପଡ଼ୁଛି ନା, ଭଲ କଲୁ।
କାଜୁ ସରିଗଲା।
ହୁଁ, ଆଚ୍ଛା, ଆମେ ଖେଳିବା ଆସ। ତ ସାମାନେ, ଏବେ ବସିକି ଗୁଡ଼ିଆର ମୋର ଖେଲୁଛୁ ବଲ୍ ଖେଳ। ନିଅ। ଏ ପଳେଇଲା। ଡିସ୍କି ଡିସ୍କି ଆ ଆ ଆ ଆସ। ଓଲୋ। ଦିଅ, ପକା, ମୋ ଆଡ଼ୁ ପକା, ମତେ ଦିଅ। ହଁ, ସାମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆଉ ଉଠିଲା ପରେ ନା ଆମେ ରାଣୀ ପଣ୍ଡାଙ୍କର ଯୋଉ ଯାତ୍ରା ଗୋଟେ, କ'ଣ ଏଇଟା, 100 ଘୋଡ଼ାକୁ 100 ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା ନା କ'ଣ ବା, କ'ଣ ଏଇ ନାଟଟା? ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ବଢ଼ିଆ ନାଟକଟେ ହେଇଛି। ମାନେ ଆକ୍ଟିଂ ରାଣୀ ଦିଦିଙ୍କର ମାନିବାକୁ ପଡ଼ିବ, ମାନେ ପୁରା ଅଲଗା ଲେବୁଲର ତାଙ୍କର ଆକ୍ଟିଂ, ବଢ଼ିଆ ଲାଗୁଛି। ବସିକି ଅଧା ଦେଖି ସାରିଲାଣି। ତ ଏବେ ଆମେ ଯିବୁ ଯଦି ହବ ଟିକେ। ଏବେ ଆକ୍ୱାଗାର୍ଡ଼ ବାଲା ଆସୁଛି। ଆକ୍ଚୁଆଲି ଆମର ଆକ୍ୱାଗାର୍ଡ଼ରେ ଫିଲ୍ଟର ଟିକେ ଚେଞ୍ଜ ହେବ। ପାଣି ବହୁତ ସ୍ଲୋ ଅଛି, ବହୁତ ଦିନ ହେଲାଣି, ବର୍ଷା ହେଇଗଲାଣି, ଚେଞ୍ଜ ହେଇନି। ତ ଚେଞ୍ଜ କରିକି ତାପରେ ଯଦି ହବ ଟିକେ ବାହାରୁ ଯାଇ ବୁଲାବୁଲି କରିକି ଆସିବୁ। ଆଉ ଗୁଡୁର ତାଙ୍କର ଚାଲିଛି ଖାଇବା ପିଇବା। ନା, ସିନ୍ଦୁର ଲଗେଇ ବୁଲୁଛି ଟିକେ ଆଜି।
ମାମା ଲଗେଇ ଦେଇଛି ଦେଇ ଠାକୁର ପୂଜା କଲା।
ବଢ଼ିଆ ନାଟକଟେ। ତ ଏବେ ଫିଲ୍ଟରଟା ଚେଞ୍ଜ ହେଉଛି। इसके अंदर रहता है ना।
ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ସନ୍ଧ୍ୟାରେ ମୁଁ ଟିକେ ଚିକେନ୍ ପପ୍ସ ଆଣୁଛି। ଆଣିଥିଲୁ ଏଇଟା ଷ୍ଟାରରୁ, ଏଇଟା ରେଡ଼ିମେଡ଼୍ ବାଲା ଚିକେନ୍ ପପ୍ସ ଆଣିଥିଲୁ। ତ ଏଇଟା ଏବେ ଗରମା ଗରମ ଛାଣୁଛି। ତ ସିଏ ସେପଟେ ଖାଉଛନ୍ତି, ତ ଛାଣିକିରି ଗରମା ଗରମ ଦେବା।
ତ ସାଙ୍ଗମାନେ, ଏବେ ବସିକି ଖାଉଛୁ ଆମେ ଚିକେନ୍, କ'ଣ ସେଟା, ନଗେଟ୍ସ, ପପ୍ସ। ତ ଏମିତିଆ ଛୋଟିଆ ଛୋଟିଆ ମିଲ୍ ମେକର୍ ଭଳିଆ ହେଇଛି, ଯେଉଁ ସୋୟା ବଡ଼ି ଭଳିଆ। ଆ ଦେହରେ କ'ଣ ଉପରେ କୋଟିଂ ଦେଇଛନ୍ତି କି ଜାଣି, ବୋଧେ ମୋତେ ଲାଗୁଛି ବୋଧେ ଟିକେ କର୍ଣ୍ଣଫ୍ଲାୱାର, ଏମିତି ଚିଜ୍ ଫିଜ୍ କ'ଣ ଏମିତି ଟିକେ ଦେଇଛନ୍ତି। ଆଉ
ମେୟୋନିଜଟା ଦେଲେ ଭଲ ଲାଗିବ।
ଇଏ ସସ୍ରେ ବି ଭଲ ଲାଗୁଛି, ଭଲ ଲାଗୁଛି, ମାନେ ପୁରା କ୍ରିସ୍ପି କ୍ରିସ୍ପି।
ଭିତରେ ପୁରା ଚିକେନ୍।
ବଟ୍ ଏ ଜିନିଷ ସବୁବେଳେ ଖାଇବା କଥା ନୁହଁ, କେତେବେଳେ କେମିତି ଟିକେ ଧର ଛାଣିଦେଲ, ଖାଇଦେଲ, ଠିକ୍ ଅଛି। ମୁଁ ଗୋଟେ ପ୍ୟାକେଟ୍ ଆଣିଥିଲି, ଆଉ ଗୋଟେ ବ୍ୟାଚ୍ ସେଇଆକୁ ଛାଣିଲୁ। ଆଉ ବୋଧେ ଅଧେ ଥବ, ଆଉ ବୋଧେ ଅଛି, ଆଉ କେତେବେଳେ ଖାଇବ। ଆଉ ତ ସେମାନେ ଏବେ ବସିଲେ ଖାଇବା ପାଇଁ। ଆଉ ଘରମଣି ଦେଖନ୍ତୁ ପୁରା କରିଦେଇଛନ୍ତି, ପୁଣି ଝୋଳ ଟିକେ କରିଦେଇଛନ୍ତି ଗରମ ଗରମ। କାହିଁକି ବା ଭାତ ଖାଉନୁ? ଆଁ, ଖାଇପାରିବୁନୁ?
ତ ଆମେ ବସି ସେ ଯାତ୍ରା ଦେଖୁଥିଲୁ, ପୁଣି ଯାତ୍ରା ଲଗେଇବୁ, ଦେଖିବୁ। ତ ଚାଲନ୍ତୁ, ଗରମା ଗରମ ମାଛ ଝୋଳ ତା ସାଙ୍ଗରେ ଭାତ ଖାଇବା। ସାମାନେ ଗୁଡ଼ିଆ ଶୋଇ ପଡ଼ିଥିଲା। ଆମେ ଖାଇ ପିଇ ସାରିଲା ପରେ ଲୁଇ ଏବେ କାମ ଦାମ ସାରି ଏଠି ଟିକେ ଗଡ଼ୁଛନ୍ତି। ଏ ଏ ଏ ତ ଏବେ ପୁଣି ଉଠିଲା। ଏବେ ପୁଣି ରାତିର ଖାଇବା, ଏବେ ରୁଟି ଫୁଟି ଟିକେ ଖାଇକି ଶୋଇବ। ମୁଁ ଯାଉଛି ବସି ଟିକେ କାମ କରିବି।
ଲେଟ୍ ହବ।
ତ ଚାଲନ୍ତୁ, ଆପଣମାନେ ତ ଭିଡ଼ିଓଟି ଦେଖିଲେ, ଆଜି ଦିନ ସାରା ଏମିତି ଏମିତି ଥିଲା, ସବୁ ଦିନଟି କଟିଗଲା। ତ ରହୁଛୁ ଆମେ, ଦେଖାବା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୁହଁ, ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।